ବିଶାଳ ଆଇନ ସେବା ଓ ସଚେତନତା ଶିବିର ଅନୁଷ୍ଠିତ। ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ତେଣୁ ନିଜର ଅଧିକାର ସହ ସାମାଜିକ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ କାର୍ଯ୍ୟ କରିବାକୁ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ଧନେଶ୍ୱର ମଲ୍ଲିକ ଆହ୍ୱାନ ଦେଇଛନ୍ତି। ଆଜି ପୂର୍ବାହ୍ନରେ ତାଳବଣିଆ ସ୍ଥିତ ସ୍ପୋର୍ଟସ ଷ୍ଟାଡିୟମଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶାଳ ଆଇନ ସେବା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଜିଲ୍ଲା ଜଜ୍ ଶ୍ରୀ ମଲ୍ଲିକ ମନ ଓ ବିବେକ ମଧ୍ୟରେ ସଂଘର୍ଷ ଭିତରେ ଯଦି ବିବେକ ହାରିଯାଏ, ତେବେ ଚରିତ୍ର ଓ ଶୃଙ୍ଖଳା ନଷ୍ଟ ହୋଇ ସାମାଜିକ ସ୍ଥିତି ଦୁର୍ବଳ ହୁଏ, ଯାହାଫଳରେ ଅବକ୍ଷୟ ଘଟେ ବୋଲି କହିଥିଲେ। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ଆଇନ ସମ୍ପର୍କରେ ସଚେତନ କରାଇ ମାମଲାର ତ୍ୱରିତ ସମାଧାନ କରିବା ବୋଲି ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଭାରତ ଯେତିକି ପରିଚିତ, ତାହାର ସମ୍ବିଧାନ ମଧ୍ୟ ସେତିକି ସମୃଦ୍ଧ। ସମସ୍ତଙ୍କୁ ନ୍ୟାୟ ଆମ ସମ୍ବିଧାନର ମୂଳ ତତ୍ତ୍ୱ। ଏହାର ମର୍ଯ୍ୟାଦାକୁ ପ୍ରତ୍ୟେକ ଅକ୍ଷୁଣ୍ଣ ରଖିବା ଆମର କର୍ତ୍ତବ୍ୟ ବୋଲି କହିବା ସହ ଶିବିରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନର ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ଅତିରିକ୍ତ ଏସ୍ପି ଶ୍ରୀ ମିହିର ପ୍ରସାଦ ପଣ୍ଡା ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସବା ଶେଷରେ ଥିବା ଲୋକ ପର୍ଯ୍ୟନ୍ତ ଆଇନ ସେବା ଉପଲବ୍ଧ କରାଇବା, ଶୃଙ୍ଖଳା ଗୋଟିଏ ରାଷ୍ଟ୍ରର ସବୁଠୁ ବଡ଼ ପରିଚୟ, ଯାହାଦ୍ୱାରା ସବୁ ସେବା ସହଜ ହୋଇପାରେ ବୋଲି ସେ କହିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀ ଦେବାଶିଷ ଦାସ ଆଜି ସମଗ୍ର ଦେଶରେ ଏହି ଶିବିର ଆୟୋଜନ କରାଯାଉଛି ବୋଲି କହିବା ସହ ଲୋକମାନଙ୍କୁ ସେମାନଙ୍କ ପାଇଁ ଥିବା ଆଇନ, ଅଧିକାର ଓ ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଏବଂ ଲୋକମାନଙ୍କ ନିକଟରେ ଆଇନ ସେବା ପହଞ୍ଚାଇବା ଶିବିରର ଆଭିମୁଖ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ପୁରୀ ବାର ଆସୋସିଏସନର ସଭାପତି ଶ୍ରୀ ଜୟରାମ ବସ୍ତିଆ ଶିବିରର ଆଭିମୁଖ୍ୟ ଓ ଜନସଚେତନତା ସମ୍ପର୍କରେ ଆଲୋକପାତ କରିଥିଲେ। ଜେଏମ୍ଏଫ୍ସି କ୍ରିଷ୍ଣା ସୁବୁଦ୍ଧି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଅତିଥିମାନେ ସହାୟତା ପ୍ରଦାନ କରିଥିଲେ। ଶେଷରେ ସିଭିଲ କୋର୍ଟର ରେଜିଷ୍ଟ୍ରାର ଶ୍ରୀ ନିଖିଲ ଭରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଜଜ୍ ଫ୍ୟାମିଲି କୋର୍ଟ ଶ୍ରୀ ଅରୁଣ ମଲ୍ଲିକ, ଏଡିଜେ ଶ୍ରୀ ରାଜକିଶୋର ଲେଙ୍କା, ଏଡିଜେ ଶ୍ରୀ ଅମିୟରଞ୍ଜନ ଜେନା, ସିଜେଏମ୍ ଶ୍ରୀ ପ୍ରୀତିଶ କୁମାର ରାଉତରାୟ, ସବଜଜ୍ ଶ୍ରୀ ରାଣା ଘୋଷ, ମୁନସିଫ ଶ୍ରୀ ପ୍ରତ୍ୟୁଷ କୁମାର ଚାନ୍ଦ, ଏସ୍ଡିଜେଏମ୍ ଶ୍ରୀ ଜିତେନ୍ଦ୍ର ଦାସ, ଗ୍ରାମ ନ୍ୟାୟାଳୟ ଜଜ୍ ନର୍ମଦା କର, ଜେଏମ୍ଏଫ୍ସି ପଲ୍ଲବୀ ଦାସ, ଜେଏମ୍ଏଫ୍ସି ଦେବମାଳିନୀ ଐଶ୍ୱର୍ଯ୍ୟା, କୋର୍ଟ ମ୍ୟାନେଜର ଶ୍ରୀ ମଳୟ କୁମାର ଗିରି, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶିଶୁ ସୁରକ୍ଷା ୟୁନିଟ୍, ସ୍ୱାସ୍ଥ୍ୟ, ପ୍ରାଥମିକ ଚିକିତ୍ସା, ସାମାଜିକ ସୁରକ୍ଷା, ସମାଜ କଲ୍ୟାଣ, ସମାଜ ମଙ୍ଗଳ, ଶ୍ରମ, ଶିଳ୍ପ, ନିୟୋଜନ, ସଂସ୍କୃତି, ପରିବହନ, ପୁରୀ ପୌରପାଳିକା, ଜରୁରୀକାଳୀନ ବିଭାଗ ଇତ୍ୟାଦି ଷ୍ଟଲ୍ ମାଧ୍ୟମରେ ସେମାନଙ୍କ କାର୍ଯ୍ୟକ୍ରମ ଓ ଯୋଜନାର ପ୍ରଦର୍ଶନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।